ନିର୍ଭୟା ମାମଲାରେ ପଟିଆଲା ହାଉସ୍ କୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚେଇଛନ୍ତି କୋର୍ଟ। ଆସନ୍ତା ଜାନୁଆରୀ 7 ତାରିଖ ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି, ଯାହାଫଳରେ ଜାନୁଆରୀ 7 ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶ କାୟମ ରହିଛି। ପଟିଆଲା ହାଉସ୍ କୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା। ତେବେ ନିର୍ଭୟା ମାମଲାରେ ପଟିଆଲା ହାଉସ୍ କୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚାଇଛନ୍ତି କୋର୍ଟ। ଆସନ୍ତା ଜାନୁଆରୀ 7 ପର୍ଯ୍ୟନ୍ତ ଏହି ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। 7 ତାରିଖ ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି, ଯାହାଫଳରେ ଜାନୁଆରୀ 7 ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶ କାୟମ ରହିଛି। ପଟିଆଲା ହାଉସ୍ କୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା। ଯାହା ବର୍ତ୍ତମାନ ଆସି ପହଞ୍ଚୁଛି ବଡ଼ ଖବର କି ନିର୍ଭୟା ମାମଲାରେ ପଟିଆଲା ହାଉସ୍ କୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚେଇଛନ୍ତି କୋର୍ଟ। ଆସନ୍ତା ଜାନୁଆରୀ 7 ତାରିଖ ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି, ଯାହାଫଳରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶ କାୟମ ରଖିଛନ୍ତି କୋର୍ଟ। ତେବେ ପଟିଆଲା ହାଉସ୍ କୋର୍ଟରେ ଆଜି ଏଭଳି ଶୁଣାଣି ଥିଲା, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। 7 ତାରିଖ ପରେ ହିଁ ଫଇସଲା ନିଆଯିବ। ସେପଟେ ସୁପ୍ରିମକୋର୍ଟରେ ଯଦି ଆଲୋଚନା କରିବା, ସୁପ୍ରିମକୋର୍ଟରେ ନିର୍ଭୟା ପୁନର୍ବିଚାର ହୋଇଥିଲା। ଦୋଷୀ ଯିଏ ଥିଲା ଅକ୍ଷୟ ସିଂ, ତାର ଆଜି ରିଭ୍ୟୁ ପିଟିସନ ଯେତେବେଳେ ଆବେଦନ କରାଯାଇଥିଲା, ଆଜି ଶୁଣାଣି ବେଳେ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣିକୁ, ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଯେଉଁ ରିଭ୍ୟୁ ପିଟିସନ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସୁପ୍ରିମକୋର୍ଟରେ ତିନି ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ତେବେ ଗୋଟେ ପ୍ରକାର ଦୋଷୀଙ୍କୁ ଫାଶୀ ମିଳିବା ଗୋଟେ ପ୍ରକାର ନିଶ୍ଚିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଶୁଣାଣି ଥିଲା, ତାକୁ ଘୁଞ୍ଚା ଯାଇଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶକୁ କୋର୍ଟ କାୟମ ରଖିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଯୋଉ ମାମଲାଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ସେମାନେ ଯୋଉ ରିଭ୍ୟୁ ପିଟିସନ ଫାଇଲ କରିଥିଲେ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିଦେଲେ। ଖାରଜ କଲା ପରେ ତାଙ୍କର ଓକିଲ କହୁଛନ୍ତି ଯେ ଆମେ ପୁଣି ରାଷ୍ଟ୍ରପତିଙ୍କ ପାଖରେ ଯାଇକି ମାଗିବୁ, ସେ ଯୋଉ କ୍ଷମା ପାଇଁ ଦରଖାସ୍ତ କରିବୁ। ସେଇଟା ମଧ୍ୟ ସେଇ ଇମିଡିଏଟଲି ସରିବ, କାହିଁକି ନା ଏମାନଙ୍କର କ୍ଷମା ପ୍ରାର୍ଥନା ଆଗରୁ ଥରେ ହେଇଥିଲା, ସେଇଟା ମଧ୍ୟ ରିଜେକ୍ଟ ହେଇସାରିଛି। ମାନ୍ୟବର ରାଷ୍ଟ୍ରପତି ତାକୁ ଖାରଜ କରିସାରିଛନ୍ତି ଏବଂ ସେ ଆଉ ଥରେ ଯେହେତୁ ରିଭ୍ୟୁ ପିଟିସନ ଗୋଟେ କରିଥିଲେ, ସେଟା ରିଜେକ୍ଟ ହେଲା, ତାପରେ ମଧ୍ୟ କରିପାରିବେ ଆଉ ଥରେ। ଆଉ ଥରେ କରିବାର ମନା କୋଉଠି ନାହିଁ କି ରେଷ୍ଟ୍ରିକ୍ସନ ନାହିଁ। ଯେତେ ଥର ସେ ରାଜକ୍ଷମା ପାଇଁ ମଧ୍ୟ ଦରଖାସ୍ତ କରିପାରିବେ। ସେଗୁଡ଼ିକ ମାନ୍ୟବର ରାଷ୍ଟ୍ରପତି ବିଚାର କରନ୍ତୁ କି ନ କରନ୍ତୁ, ହୋମ ଡିପାର୍ଟମେଣ୍ଟ ମାଧ୍ୟମରେ ଜଣେଇଦେବେ ସେଟା ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା। କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକରେ ରାଜକ୍ଷମା ଦବାର ପ୍ରଶ୍ନ ହିଁ ନଥାଏ, କାହିଁକି ନା ଭାରତ କଣ ପୃଥିବୀର ସବୁ ଲୋକ ଅନେଇ ରହିଛନ୍ତି ଏଭଳିଆ କେସରେ କଣ ହଉଛି। ଏଇଟା ଖାଲି ଡେରି ଡେରି ଟିକେ ଟିକେ ହଉଛି। ପାଟିଆଲା ହାଉସ କୋର୍ଟ ୟାର ଫାଶୀ ଦଣ୍ଡ କେବେ ହବ ସେଇଗୁଡ଼ିକୁ ଡେଟ୍ ଫିକ୍ସ କରିବା କଥା ଆଜି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର କହିସାରିଲା ପରେ ନିଶ୍ଚିତ ତାଙ୍କର ଓକିଲ ସେଠି ପାଟିଆଲା ହାଉସ କୋର୍ଟରେ କହିଥିବେ ଯେ ଆମେ ରାଜକ୍ଷମା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହବୁ। ସେଇଆକୁ ଭିତ୍ତି କରିକି ବୋଧ ହୁଏ ମୁଁ ଭାବୁଛି ପାଟିଆଲା ହାଉସ କୋର୍ଟ ଆଉ ଥରେ ତାକୁ ତାଙ୍କର ଏଇ ଯୋଉ ଦିନ ଧାର୍ଯ୍ୟ କରିବାଟା ଘୁଞ୍ଚେଇ ଦେଇଛନ୍ତି। ଇତିମଧ୍ୟରେ ଫାଶୀ ଦେବା ପାଇଁ ସମସ୍ତ ପ୍ରକ୍ରିୟା ସରିଛି ଏବଂ କେବଳ ୱାରେଣ୍ଟ ଜାରି ହବା କଥା। ୱାରେଣ୍ଟ ଜାରି ହେଲା ମାତ୍ରକେ ଫାଶୀ ଦଣ୍ଡ ଦିଆଯିବ। ୱାରେଣ୍ଟ ଜାରି କରିବେ କିଏ? ଯୋଉ କୋର୍ଟରେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆହେଇଛି ଏବଂ ସେଇ ପାଟିଆଲା ହାଉସ କୋର୍ଟ ତାକୁ ୱାରେଣ୍ଟ ଜାରି କରିବେ। କିନ୍ତୁ ଇତିମଧ୍ୟରେ ଯେହେତୁ ତାଙ୍କର ଗୋଟିଏ ପରେ ଗୋଟିଏ ଆବେଦନ କରୁଛନ୍ତି ବିଭିନ୍ନ ପ୍ରକାରର, ଏଇଟା ହଉଛି ଆମର କନଷ୍ଟିଟ୍ୟୁସନ ଅନୁସାରେ ଜଣେ ନାଗରିକର ଅଧିକାର, ସିଏ ଯେତେ ଥର ଦରଖାସ୍ତ କରିପାରିବ। ଆପଣ ପାର୍ଲାମେଣ୍ଟରେ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ଆମେଣ୍ଡମେଣ୍ଟ ପାଇଁ, ଇଏ ପାଇଁ, ସେ ପାଇଁ ଦରଖାସ୍ତ ବିଭିନ୍ନ ପାର୍ଲାମେଣ୍ଟ ସଭ୍ୟମାନେ କରିପାରୁଛନ୍ତି। ଏଇଟା ପାର୍ଲାମେଣ୍ଟାରିଆନ ସିଷ୍ଟମରେ ଅଛି ଏବଂ ସମ୍ବିଧାନରେ ମଧ୍ୟ ରହିଛି ଅଧିକାର ସବୁ ନାଗରିକ ମାନଙ୍କର ଯେକୌଣସି ସ୍ତରରେ ଯେକୌଣସି ପ୍ରକାରର ବଞ୍ଚି ରହିବା ପାଇଁ ସମସ୍ତଙ୍କର ଆଗ୍ରହ। ତେଣୁ ଅଳ୍ପ ଦିନ ବଞ୍ଚି ରହୁ ପଛେ ଆମେ ବଞ୍ଚି ରହିଥାଉ, କାହିଁକିନା ଫାଶୀ ଦଣ୍ଡ ହବା ନିଶ୍ଚିନ୍ତ ଜାଣି ସାରିଲେଣି ମାନେ। ତେଣୁ ଏଇ ସବୁ ଦୃଷ୍ଟିରେ ରଖିକି ପାଟିଆଲା ହାଉସ କୋର୍ଟ ଆଉ ଗୋଟେ ଡେଟ୍ କରିଛନ୍ତି ଏବଂ ଏହାର ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିସାରିଛନ୍ତି। ଆଉ ଯେତେ ଥର ମଧ୍ୟ ଏମାନେ ଦରଖାସ୍ତ କରିବେ, ସବୁଥର ଖାରଜ ହବ।
ଶ୍ରୀଯୁକ୍ତ ଜେନା, ଆଉ କିଛି ଅପସନ୍ ଅଛି କି? କାହିଁକି ନା ଯେହେତୁ ଆଜି ସୁପ୍ରିମକୋର୍ଟରେ ଯେଉଁ ରିଭ୍ୟୁ ପିଟିସନ କରାଯାଇଥିଲା, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅକ୍ଷୟ ସିଂଙ୍କ ଓକିଲ ଯେଉଁଭଳି ଭାବରେ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ, ତେବେ ଆଉ କିଛି ଅପସନ୍ ଏହା ବାଦ ଅଛି କି? କିଛି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିବା ଛଡ଼ା ଆଉ କିଛି ପିଟିସନ ଦାଖଲ କରିବାର ସେମିତି କିଛି ପ୍ରୋସେସ ରହିଛି କି?
ଶୁଣନ୍ତୁ, ଆଉ ଥରେ ଆବେଦନ, 10 ଥର ଆବେଦନ କରିବାକୁ ମନା ନାହିଁ, କିନ୍ତୁ 10 ଥର ଆବେଦନ କଲେ ରାୟ ବଦଳି ଯିବନି। ରାୟ ଗୋଟେ ଐତିହାସିକ ରାୟ ଦିଆ ସରିଛି ଏବଂ ଇଏ ଯୋଉ ଜଘନ୍ୟ ଅପରାଧ ସେମାନେ କରିଛନ୍ତି, ତାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ମଧ୍ୟ ଦିଆ ସରିଛି ଏବଂ କ୍ୟାପିଟାଲ ପନିଶମେଣ୍ଟଟା କ୍ୟାରି ଆଉଟ୍ ହବାକୁ ଖାଲି ବାକି ଅଛି ଏବଂ ଖୁବ ଶୀଘ୍ର କ୍ୟାରି ଆଉଟ୍ ହବ। ଖାଲି କେତେ ଦିନରେ ସେ ୱାରେଣ୍ଟ ଜାରି ହଉଛି ଏବଂ ସେମାନଙ୍କୁ ସକାଳୁଆ କୋଉ ଦିନ ପାହାନ୍ତିଆ ଫାଶୀ ଦିଆହଉଛି, ଆମେ ସମସ୍ତେ ଅପେକ୍ଷା କରୁଛେ ସେଇ ଦିନଟାକୁ। ଫାଶୀ ପାଇବା ନିଶ୍ଚିନ୍ତ ଏବଂ କିଛି ସମୟ ଡେରି କରିବା ପାଇଁ ସେ ବିଭିନ୍ନ ପ୍ରକ୍ରିୟା ତାଙ୍କ ଓକିଲ ମାଧ୍ୟମରେ କରୁଛନ୍ତି। ଓକିଲ ରହିଛନ୍ତି, ପକ୍ଷର ଲିଟିଗାଣ୍ଟ ମାନଙ୍କ ପାଇଁ କୋର୍ଟ ଚାଲେ। ଲିଟିଗାଣ୍ଟ ଯେତେ ଦିନ ପର୍ଯ୍ୟନ୍ତ କହୁଥିବେ ମୋର ଏଇ କେସଟା କରୁଥାନ୍ତୁ, ଏଇଟାକୁ ଆଉ ଥରେ ରିଭ୍ୟୁ କରନ୍ତୁ, ଏବଂ ଓକିଲ ସେ ପାଇଁ କରିବେ। ଏଇଥିପାଇଁ ଚାଲିଛି ଏ ପ୍ରକ୍ରିୟା। ରାଜକ୍ଷମା ବାଦେ ଆଉ ଅନ୍ୟ କଣ? ମାନ୍ୟବର ସୁପ୍ରିମକୋର୍ଟ ହଉଛନ୍ତି ଆମର ରାଷ୍ଟ୍ରର ଶ୍ରେଷ୍ଠ ଅଦାଲତ, ତାଙ୍କ ଉପରେ ଆଉ କିଛି ନାହିଁ। କେବଳ ରାଜକ୍ଷମା ହଉଛି ରାଷ୍ଟ୍ରପତିଙ୍କ ପାଖରେ ଅଛି, ସିଏ ଦେବେ ନାହିଁ ବୋଲି ମନା କରିସାରିଲେଣି। ଆଉ ଥରେ ଗଲେ ମଧ୍ୟ ସେ ନିଶ୍ଚିତ ଭାବରେ ନାହିଁ କରିବେ। ତେଣୁ ତା ବଦଳରେ ଆଉ ଅନ୍ୟ କୌଣସି ରାସ୍ତା ଏମାନଙ୍କର ନାହିଁ ଖସିଯିବାର। ତେଣୁ ଇଏ ଫାଶୀ ପାଇବା ନିଶ୍ଚିତ ଏବଂ ଖାଲି ଆମେ ଅପେକ୍ଷା କରିବା କେତେ ଶୀଘ୍ର ହେଇଯାଉଛି।
ନିହାତି ଭାବରେ 7 ତାରିଖରେ ପଟିଆଲା ହାଉସ କୋର୍ଟ କ'ଣ ରାୟ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ଆଲୋଚନା ପାଇଁ। ମଧୁମାଧବ ଜେନା ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ଫାଶୀ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କିନ୍ତୁ ପଟିଆଲା ହାଉସ କୋର୍ଟ ଆଜି ଯେଉଁ ରାୟ ଶୁଣାଇଥିଲା, କିନ୍ତୁ ତାକୁ 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ଏବଂ 7 ତାରିଖରେ ହିଁ, 7 ତାରିଖ ପର୍ଯ୍ୟନ୍ତ ଏହି ମାମଲାକୁ ଘୁଞ୍ଚାଇ ଦେବା ସହିତ ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ତେବେ 7 ତାରିଖ ବେଳକୁ କ'ଣ ରାୟ ଆସୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।